ଏପଟେ ଡାହାଣ ପଟେ ମୋ ସିଧାରେ। ଭାଇ, ତମ କ୍ୟାମେରାରେ ମୁଁ ଦେଖାଉଛି ତ? ନା ଭାଇ କହିକି ଏକ୍ସଟ୍ରା ଦି ଚାରିଟା ଲାଇଟ୍ ଲଗେଇବା। ଦେଖାଉଛି? ମୋ ବୋଉର ପକେଇ କହିଲ। ହଁ ଭାଇ, ପକେଇଦେଲେ, ଧନ୍ୟବାଦ ଭାଇ। ଆରେ, ଆମ ପ୍ରଧାନସାହି ଟୋକା କୋଉଠି? ପୁରା ଆଗରେ। ଇଏ କାଲି ଯୋଉ ଶଙ୍କର ଭାଇଙ୍କର ଯୋଉ ସିନ୍ ଦେଖିକି ବୋଧେ ଡର ହେଇଯାଇଥିଲା। ମୁଁ ଆମ ଟୋକା ମାନଙ୍କ ପାଇଁ ଗୋଟେ ଜିନିଷ ନେଇକି ଆଇଛି। ନହେଲେ ଯୋଉ କାଳିଆ ଷଣ୍ଢ ଆଇଲା, ଆମ ପ୍ରଧାନସାହି ଟୋକା ପାଇଁ କିଛି ଆଣିନି। କଣ ଆଣିଛି ଗେସ୍ କର। ଇଏ ତ ଆଗୁଆ କହିସାରିଲାଣି କଦଳୀ କଣ ହବ। ମୁଁ ଆଉ କହିବିନି। ଅଜା କଣ କହିଥିଲେ? ମୁଁ ସତରେ ତୋ ପାଇଁ କଦଳୀଟା ନେଇକି ଆଇଛି। ହଁ, ଆରେ କିଛି ଖରାପ କଥା ନୁହଁ। ଇଏ ଶୀତ ଦିନ, ତମେ ଟୋକାଟା ଗାଧଉଥିବ କି ନାହିଁ, ଇଏ ଏଟାକୁ ପାଟିରେ ପୁରେଇକି ଗିଳି ଦିଅ, ଟୋଟାଲ ପେଟ ଥଣ୍ଡା। ନିଅ ନିଅ, କଦଳୀ ଗଳି ପଇଲା, ଚୋବେଇ ଦିଅ। ଷଣ୍ଢ ଷଣ୍ଢ ମାଙ୍କଡ଼ ଚୋବେଇ ଦିଅ। ଭାଇ, ପଟେ ତମର ଗଳି ପଡୁଛି। ହଁ ଜେଜ, କାଇଁ ମନ ଦୁଃଖ? ତମକୁ କଣ ସୁଭଦ୍ରା ଯୋଜନା ମିଳିନି? ଓହୋ, ତମର ନୁହଁ ସେଇଟା, ସେଇଟା ଏମାନଙ୍କର। ହଁ, ଆଉ ମାଉସୀ ପୁରା ଖିଲି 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 ଦାନ୍ତ ପୁରା। ଦି ଦି ଥର ସୁଭଦ୍ରା ଯୋଜନା ମିଳିଯାଇଛି, ଦି ଦି ଥର ଆପ୍ଲାଏ କରିଥିଲି, ଦି ଦି ଥର ମିଳିଯାଇଛି। ସେ ମାଉସୀଙ୍କର ମନ ଦୁଃଖ, କହିଲା ମିଳିନି। ହଁ ମା, ତମ ମନ କାଇଁ ଦୁଃଖ? ତମର ଆଉ ବୟସ ନାହିଁ। ସୁଭଦ୍ରା ଯୋଜନା ପାଇଁ ଆଉ ତାଙ୍କର ବୟସ ଅଛି? ସେ 60 ପାରି ହେଲେଣି। ତମେ ମନ ଦୁଃଖ କରନି। ଏଇ ସୁଭଦ୍ରା ଯୋଜନା ପାଇଁ ଆମ ଘରେ ପାଟିତୁଣ୍ଡ। କାହାର ସୁଭଦ୍ରା ଯୋଜନା ପାଇଁ ଲାଇଫ ସେଟ୍ ହେଇଯାଇଛି, କିନ୍ତୁ ମୋ ଲାଇଫ ପୁରା ଉଜୁଡ଼ିଗଲାଣି। ରାତି ପାଇଲେ ସକାଳ ହେଲେ ସେ ଜନସେବା କେନ୍ଦ୍ର ଲୋକ ସହିତ ମୋର ସ୍ତ୍ରୀର ଝଗଡ଼ା। ଡେଲି ମୋ ସ୍ତ୍ରୀ ତା ଦୋକାନ ପଳଉଛି, ମୋର କେବେ ହବ ଯେ, ମତେ କେବେ 5000 ମିଳିବ ଯେ? ଶାଶୁ ବୋହୂର ଜବର ଝଗଡ଼ା। ବିଶ୍ୱାସ କରିବେନି ମଉସା, ତମେ ଯୋଉ ରେଟରେ ପାନକୁ ଚୋବଉଛ, ଯଦି ପାଟିରେ ଧାନ ପୁରିଆ ହବ, ଟୋଟାଲ ଚାଉଳ ପଛପଟୁ ବାହାରିବ ଆଉ ଆଗ ପଟୁ କୁଣ୍ଡା। ଯାହା ହଉ, ଯାହା ହେଲେ ବି ଦେଖୁଛନ୍ତି, କେତେ ମଜା ନଉଛନ୍ତି। ୟା ପରେ ଯୋଉ ବହି ହବ, ଠିକଣା କଣ? ସେ ଠିକ ଭାଇ, ଠିକଣା କଣ? ଯାତ୍ରା ନା କଣ? ଡ୍ରାମା ନା କଣ? ଠକିଦେଲୁ ମତେ ଠିକଣା ଜାଗାରେ। ହଁ, ଇଏ ପରେ ଯୋଉ ହବ ଭାଇ, ପକେଟରେ ପୁଡ଼ିଆ ପରେ ଜାକିକି ରଖିଥାଅ, କାହିଁକିନା ଏଇ ଯୋଉ ବହି ତମେ ଉଠିକି ଯିବନି। ହଁ, ନଙ୍ଗା ବହି ଆଉ ପ୍ରଧାନସାହି ଟୋକା ଘାଣ୍ଟି ଦେବେ। ଆଉ ଆମର ଯୋଉ ଯାତ୍ରା କରିବେ ଭିଲିଆନ ଯିଏ, ସିଏ ଘାଣ୍ଟିବେ। ହଁ, ଅମର ଭାଇ, ସିଏ ବି ଭିଲିଆନ ଘାଣ୍ଟିବେ। ଏମିତି ଘଣ୍ଟା ଘଣ୍ଟି ଭିତରେ ମୁଁ ଯୋଉ ପ୍ରୋଗ୍ରାମ କରୁଛି, ଯୋଉଠିକି ଯାଉଛି, ହଁ, ପଛରେ ଦବୁ। ମୁଁ ଯୋଉ ପ୍ରୋଗ୍ରାମକୁ ଯାଉଛି, ମତେ ଏମିତି ଗୋଟେ ଆଡଭର୍ଟାଇଜ ମିଳିଲା, ଯେମିତି ଶାହରୁଖ ଖାନକୁ ମିଳେ, ସଲମାନ ଖାନକୁ ମିଳେ, ଯେମିତି ଚଳିର ଆଡଭର୍ଟାଇଜ ମିଳେ, ସଲମାନ ଖାନ ଡେସ୍କି ସ୍କଟ୍। କୋଉଠି ଦେଖିଛ ସଲମାନ ଖାନର ଚଳି ଆଡଭର୍ଟାଇଜ? କିଏ ଦେଖିଛ ଡେସ୍କି ସ୍କଟ୍? ମତେ, ହଁ, ରୂପା ଫ୍ରଣ୍ଟ ଲାଇନ୍। ମତେ ସେମିତି ଗୋଟେ ଚଳିର ଆଡଭର୍ଟାଇଜ ମିଳିଲା, ଉଗାଣ୍ଡା ଚଳି। ମତେ ସେମାନେ କହିଲେ, କାଳିଆ ବାବୁ, ତମେ ତ କମେଡି ଫମେଡି କରୁଛ, ତମେ ଆମର ଗୋଟେ ଆଡଭର୍ଟାଇଜ କର। ମୁଁ କହିଲି, ମୁଁ ଆଜ୍ଞା ହିରୋ ନୁହଁ। ନା, ହିରୋ ନହେଲେ ତମେ କମେଡି କରୁଛ, ତମେ କର। ମୁଁ କହିଲି, ହଉ କରିବା। କହିଲେ, ତମେ କୋଉ ଟିଭିରେ କି କୋଉଥିରେ କରିବା ଦରକାର ନାହିଁ, ତମେ ଯୋଉ ଯାଉଛ ଷ୍ଟେଜ ପ୍ରୋଗ୍ରାମ, ଷ୍ଟେଜରେ ଟିକେ କମେଡି କରିଦବ, ସଇଲା ବେଳକୁ ତମେ କହିବ, ମୁଁ ବି ୟୁଜ୍ କରୁଛି, ତମେ ବି ୟୁଜ୍ କର, ଉଗାଣ୍ଡା ଚଳି। ମୁଁ କହିଲି, ହଉ ଠିକ ଅଛି। ସେ କହିଲେ, ହଁ, ତମେ ତ ଲୁଙ୍ଗି ଫୁଙ୍ଗି ପିନ୍ଧିକି ପଳଉଛ। ମୁଁ କହିଲି, ଠିକ ଅଛି। ଚାରି ପାଞ୍ଚଟା ପ୍ରୋଗ୍ରାମ କଲି। ପ୍ରୋଗ୍ରାମ ସଇଲା, କମେଡି ସଇଲା ପରେ ମୁଁ କହିଲି, ଲୁଙ୍ଗି ଟେକି କହିଲି, ମୁଁ ବି ୟୁଜ୍ କରୁଛି, ଆପଣ ବି ୟୁଜ୍ କରନ୍ତୁ, ଉଗାଣ୍ଡା ଚଳି। ମୋ ଶ୍ୱଶୁର ଘରୁ କଲ୍ ଆସିଲା। ଶ୍ୱଶୁର କହିଲେ, ମୋ ଶ୍ୱଶୁର ଯାଜପୁର, ଶ୍ୱଶୁର କହିଲେ, ଜୋଇଁ ପୁଅ, ଆଉ ଆମ ଗାଁରେ ଦୁର୍ଗା ପୂଜା ହଉଛି, ଆଉ ସେମାନଙ୍କର ଇଚ୍ଛା କି କାଳିଆ ଷଣ୍ଢକୁ ଡାକ। ମୁଁ କହିଲି, ଜିଦ୍ରେ କହିଲି, କାଳିଆ ଷଣ୍ଢ ମୋ ଜ୍ୱାଇଁ, ପଇସା ପତ୍ର କିଛି ନବନି, ମୁଁ କହିଦେବି ମାନେ ପଳେଇ ଆସିବ। ମୁଁ କହିଲି, ହଁ ଯିବି, କିନ୍ତୁ ପଇସା ପତ୍ର? ସେ କହିଲେ, ଜୋଇଁ ପୁଅ, ପଇସା ପତ୍ରକୁ ଲୋଭ କରନି, କାହିଁକିନା ମୁଁ କହିଦେଇଛି, ଆଉ ମୁଁ ଯାହା କହିଦେଇଛି ସେଇଟା ଶେଷ କଥା। ମୁଁ କହିଲି, ହଉ ଠିକ ଅଛି, ପଇସା ପତ୍ର ଯଦି ନ ଦଉଛନ୍ତି, ଇଏ ଚଳିବାକୁ ପଇସା ମିଳିଯିବ, ସେ ବାବଦକୁ ପଇସା ମିଳିଯିବ। ଇଏ କଣ କରିବି କଣ ନାହିଁ କହିକି ବିଚଳିତରେ ଆଉ ସେ ମେନ୍ ଜିନିଷଟା ପିନ୍ଧିବାକୁ ମନେ ଗଲି। ଗାଁରେ ସବୁ ଯାଜପୁରରେ ତାଙ୍କର ସବୁ କମିଟିରେ ଲୋକ ଦେଖୁଛନ୍ତି, ମୁଁ ଯାହା କମିଟି କରିବା କଥା କରିଦେଲି। ଶେଷରେ କହିଲି, ଆଜ୍ଞା ଶେଷ ପଦ୍ଧତିଟିଏ କହିବି, ଏଇଟା ନ କହିଲେ ପଇସା ମିଳିବନି। ଆଜ୍ଞା ମୁଁ ବି ୟୁଜ୍ କରୁଛି, ଆପଣ ବି ୟୁଜ୍ କରନ୍ତୁ ବୋଲି ଟେକି ଦେଇଛି। ମୋ ଶ୍ୱଶୁର, ଶାଶୁ, ଶଳା, ମୋ ସ୍ତ୍ରୀ ସବୁ ବସିଥିଲେ। ଶଳା କହୁଛି, ନନା ଉଗାଣ୍ଡା ନୁହଁ, ସେଟା ଉଗାଣ୍ଡା ନୁହେଁ, କାଲାଣ୍ଡା। ମୁଁ କହିଲି, ଯାହା ହଉ, ମାନେ ମତେ ଦେଖିପାରୁଛ ସମସ୍ତେ ନା ଜବକାଚ ୟୁଜ୍ କରିବ? ବିଶ୍ୱାସ କର, ତମେ ମାନେ ଦେଖିପାରୁଛ, ସେ ଭାଇ ଦେଖିପାରୁଛନ୍ତି, ମୋ ବୋଉ ମତେ ଅନ୍ଧାରରେ ଦେଖିପାରୁନି ସତରେ। ଇଏ ଗୋଟେ ଥର ପରିସ୍ରା ଉଠିଥିଲି ରାତି ସେ 1:30 ହବ, ଲାଇନ୍ କଟି ଯାଇଥିଲା। ମୁଁ ପରିସ୍ରା ଆସିକି ବସୁଛି, ସେମ୍ ଟାଇମରେ ବୋଉକୁ ପରିସ୍ରା ହେଇଗଲା। ମୋ ବୋଉ ବି ପଳେଇ ଆସିଛି ବାହାରକୁ। ମୁଁ କହିଲି, "ଏ ବୋଉ, ମୁଁ ତୋ ପୁଅ ଷଣ୍ଢ। ଭାଇ ପୁରା ତୁ ଏତେ କଳା, ହାତୀ କଳା, ହାଁ? ମୋ ପିଲାଟି ତୁ।" ମୁଁ କହିଲି, ବୋଉ, ତୁ ଯଦି ଏମିତି କହିବୁ ତାହେଲେ ବାହାର ଲୋକ କଣ କହିବେ କହିଲୁ? ଭାଇ ପୁରା ତୁ କଲର ଚେଞ୍ଜ କର ଯାଇକି ପ୍ଲାଷ୍ଟିକ। ଓହୋ ଭାଇ, ତମେ ଗନ୍ଧେଇ ଦଉଛ। କିଏ କିଏ ପଛପଟୁ ପବନ ବାହାର କରି ଗନ୍ଧାଇ, ଲାଇଟ୍ ପକେଇ ଗନ୍ଧଉଛନ୍ତି। ହଁ, ତାପରେ ଆଉ ଗୋଟେ ଏମିତି ସିଚୁଏସନ ଆସିଲା। ମୁଁ ଆଜ୍ଞା ଗୋଟେ ଆର୍ଟିଷ୍ଟ, କିନ୍ତୁ ମୋ ଆର୍ଟିଷ୍ଟ ମୋ ଘରେ ମୋର କିଛି ଭାଲ୍ୟୁ ନାହିଁ। ମୁଁ ଏଇଠି ପ୍ରୋଗ୍ରାମ କରିବାକୁ ଆସିଲି, ଏ ଧଳା ଗଞ୍ଜି ଏଥିପାଇଁ ପିନ୍ଧିକି ଆସିଛି, ତମେ ମତେ କ୍ଲିୟର ଦେଖିବ, କାରଣ ମୋ ମୁହଁ ତ ଦେଖାଯିବନି, ଖାଲି ଦାନ୍ତ ଦେଖାଯିବ। ଦାନ୍ତ ଦେଖାଯାଉଛି, ହଁ, ଦାନ୍ତ ଆଉ ଗଞ୍ଜି ଦେଖାଯାଉଛି, ମୁହଁ ଦେଖାଯାଉନଥିବ। ମୋ ବୋଉ କହିଲି, ବୋଉ, ଗୋଟେ ୟେଲୋ କଲର କି ନାଲି କଲର ଗଞ୍ଜି ବାହାର କଲୁ। ବୋଉ କହିଲା, ଗଣ୍ଠିଆରେ ପଇଛି। ଆରେ ବୋଉ, ଗୋଟେ ଆର୍ଟିଷ୍ଟ। ମୁଁ ଜୋତା ପିନ୍ଧିବାକୁ ଆସିଥିଲି, ମୁଁ କହିଲି, ମୋ ମୋଜା କୋଉଠି? ନା ବାସନ ମଜା ହଉଛି, ଚପଲ ପିନ୍ଧି। ଆରେ ବୋଉ, ମୁଁ ଗୋଟେ ଆର୍ଟିଷ୍ଟ ଟୋଟାଲ। ଯାହା ହଉ, ମୁଁ ଆଉ ଡାକିବି। ଜେନା ଘର ଜ୍ୱାଇଁ କୋଉମାନେ ଦେଖିଛନ୍ତି? ଦେଖିଛ? ଜେନା ଘର ଜ୍ୱାଇଁ ପୂର୍ବରୁ ଟୋକା ମାନଙ୍କ ପାଇଁ ଗୀତ ଗାଇବି, ଗୋଟେ ଗୀତ ଅଛି। ଭାଇ, ଟିକେ ମ୍ୟୁଜିକ ଦବ, ଟୋକା ମାନେ ନାଚିବେ। ଅଜୁ ଭାଇ, ମ୍ୟୁଜିକ ଘାଣ୍ଟି ଦବା। ହଁ, A for A for A for apple, apple, B for banana. କଣ ଚାପି ଦଉଛ ସାଙ୍ଗେ ସାଙ୍ଗେ? ଦିଅ। A for apple, apple, B for banana, C for apple, apple, D for banana, E for ଚାପି ଦିଅ, ଚାପି ଦିଅ, ଆଉ ଜାଣି ସେଠିକି। କାହିଁକିନା ଏଇଠି ଯଦି ସଉଦା ଦୋକାନୀ ଆମର ବୁଲୁ ଭାଇ ଏ ଗୀତଟା ଗାଇବେ, କେମିତି ଗାଇବେ? କୋଉଠି ଯଦି ବୁଲୁ ଭାଇ ଏ ଗୀତ ଗାଇବେ, କେମିତି ଗାଇବେ? ଭାଇ, ଦିଅ ମ୍ୟୁଜିକ। A for ଅରୁଆ ଚାଉଳ, ବି ଫର ବଡ଼ି, ସି ଫର ଛତୁଆ ଛତୁଆ, ଡି ଫର ଡାଲି। ଆଉ ଯିବନି ସେଠିକି। ଯଦି ଏଇ ମାନେ ତାଙ୍କ ଗ୍ୟାରେଜ କେମିତି ବେପାର ହଉ, ଯଦି ଏଇଟା କାବୁ ଭାଇ କେମିତି ଗାଇବେ? କାବୁ ଭାଇ କୋଉଠି? କାବୁ ଭାଇ, କାବୁ ଭାଇଙ୍କର ବେପାର ଜୋରଦାର ହଉ, ଯଦି ସିଏ ଗାଇବେ, କେମିତି ଗାଇବେ? A for accelerator, B for brake, C for clutch, D for disc. ଭଲ ଲାଗିଛି? ଯଦି ଭଲ ଲାଗିଛି କରତାଳି ହଉ, ଆଉ ଯଦି ଖରାପ ଲାଗିଛି ତାହେଲେ ଛୋପ ପକେଇଦିଅ। ମୋ ଉପରେ ତ ପାଖ ଲୋକ ଉପରେ। ହଁ, ଜେନା ଘରୁ ଯାଇ ଶ୍ୱଶୁର ଅଛି, ଟିକେ ଆସିବେ କି? ଆଇଲେ ଆ ଆ ଆ ଆ ଆଗ ପାଇଁ ଗୀତ ହଉ।
ବିଲାସର ପାଣି ପାଚିଲାଣି, କାନି କୁଣ୍ଡେଇ ହେଲାଣି।
ଚଚଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହୁଏ। ଚଚଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହୁଏ। ବିଲାସ ପାଣି। ଆ, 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 ତମେ ଖୋଲିଯିବ ବାଗେଇକି। ତମେ ଯୋଉ ରେଟ୍ ମିଳୁଛ ଖୋଲିଯିବ।
ଏ ଷଣ୍ଢ, ମୁଁ ମୁଁ ଟିକେ ଭାଇରାଲ ହେବି।
କଥା ହେବା। କଣ ଭାଇରାଲ ହବ? ଭାଇରାଲ ହବା ପାଇଁ ବହୁତ ଜିନିଷ ଅଛି, ତା ପାଇଁ ସଂଘର୍ଷ କରିବାକୁ ପଡିବ। ଇଂଲିଶରେ ଗୋଟେ ୱାର୍ଡ ଅଛି ଷ୍ଟ୍ରଗଲ, ସେଇଟା କରିବାକୁ ପଡିବ। ଆଉ କିଛି ଭାଇରାଲ ହେବି। କଣ ସଂଘର୍ଷ କରିବ? କେମିତି କେମିତି?
ସାହୁ ବାବୁ ଦେଖେଇଦେଲ।
ଏ, ହେ, ହେ। ଏ, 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 ଭାଇ, ଏ, ଚୁପ୍ ଚୁପ୍। ଆରେ ସାହୁ ଭାଉଜର ବହୁତ କିଛି ଅଛି, ସେ।
ଭାଇରାଲ ହେଇଯାଉଛି, ଟଙ୍କା କମାଉଛି, କାର କିଣିଲା, ଆଇଫୋନ କିଣିଲା। ତମର କଣ ଅଛି? ତମର କଣ କାଳିଆ ଦେବତା? ଟୋଟାଲ ଟର୍ଚ ପକେଇଲେ କିଏ ଦେଖିପାରିବେ ତମକୁ?
ମୋର ଥଣ୍ଡା।
ଏ ହେ, ତମେ କିଛି ଦେଖାଅ। ତମ ଭଲ ଏଇଠି ମୁଁ ଏଇଥିପାଇଁ ଡାକୁନଥିଲି, ଅତି ଅବାଗିଆ ଲୋକ, ଅତି ବେଖାପରି ଲୋକ। ଶୁଣ, ଇଏ ଶୁଣ, ଶୁଣ, ମୋ କଥା ଶୁଣ। ପ୍ରଧାନସାହି ଟୋକା ଘାଣ୍ଟି ଦେବେ ଏଇ ଡ୍ରାମା ଷ୍ଟେଜ। ସିଏ ନଙ୍ଗା ଡ୍ରାମା କରିବେ, ତମେ ବସିକି ଦେଖ। ତମେ କିଛି ଦେଖାଅନି, ତମେ ବସିକି ଦେଖ, ଯାଅ। ହେ ଭଗବାନ, ଇଏ କଣ କଣ କରିଦେଇଥାନ୍ତେ। ଯାଉ, ଏବେ ସ୍ୱାଗତ କରିବା। ମୁଁ ବିଦାୟ ନେଉଛି, କାହିଁକିନା ବହୁତ କଳାକାର ଅଛନ୍ତି, ଆମ ଗାଁ ଟୋକା ଘାଣ୍ଟିବେ। ତେଣୁକରି ମୁଁ ବେଶୀ ସମୟ ନେବିନି। ଡାକିଦେବା। ଆ, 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 ଆ। ଗୋଟେ ଗୀତ। ଜୟ ଜଗନ୍ନାଥ।